ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପରିବର୍ତ୍ତନ ଶକ୍ତି ଦ୍ୱାରା ସମସ୍ତଙ୍କର ଧନ୍ୟବାଦର ପାତ୍ର ହେଉଥିବା ମୋ ବିଘ୍ନଜିତ ଆତ୍ମା। ମୁଁ ଏକ ଜ୍ୟୋତିବିନ୍ଦୁ ଆତ୍ମାଟିଏ ଏହି ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ବିରାଜମାନ କରୁଥିବା ଅବିନାଶୀ ଚୈତନ୍ୟ ଶକ୍ତିଟିଏ। ଏବେ ମୋର ସ୍ମୃତି ଆସିଯାଇଛି, ମୁଁ ହିଁ ଏମିତି ଏକ ସମୟରେ ଥିଲି ଏହି ପୃଥିବୀ ବକ୍ଷରେ, ଯେତେବେଳେ ଏହି ଭାରତ ଭୂମିରେ ସମଗ୍ର ବିଶ୍ୱରେ ଗୋଟିଏ ରାଜ୍ୟ, ଗୋଟିଏ ଧର୍ମ, ଗୋଟିଏ ବିଧିବିଧାନର ବ୍ୟବସ୍ଥାର ସ୍ଥାପନା ହୋଇଥିଲା। ପୁନଶ୍ଚ ସମୟ ଚକ୍ରରେ ସେହି ବ୍ୟବସ୍ଥିତ ସତ୍ୟଯୁଗ ଆସିବାକୁ ଯାଉଛି ଏବଂ ମୁଁ ସେଥିର ସେହି ସୂର୍ଯ୍ୟବଂଶୀର ରାଜକୁମାର ରାଜକୁମାରୀ ହେବାକୁ ଯାଉଛି। ମୁଁ ବିଘ୍ନଜିତ ଆତ୍ମା। ଏହି ହୀରକସମ ସଙ୍ଗମ ଯୁଗରେ ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା ରାଜା, କର୍ମେନ୍ଦ୍ରିୟମାନଙ୍କୁ ନିଜର ବଶରେ କରି ପ୍ରତି କର୍ମ କରୁଛି। ବାବା, ଆପଣ ମୋତେ ତିନୋଟି ସିଂହାସନର ମାଲିକ କରୁଛନ୍ତି। ସ୍ୱରାଜ୍ୟ ଅଧିକାରର ଭ୍ରୁକୁଟି ରୂପୀ ସିଂହାସନ, ବାପ ଦାଦାଙ୍କର ହୃଦୟ ସିଂହାସନ, ଏବଂ ବିଶ୍ୱର ରାଜ୍ୟ ଅଧିକାରର ସିଂହାସନ। ବାବା, ଆପଣ କେତେ ଆମକୁ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ଆମ ପିଲାମାନଙ୍କୁ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏହି ତିନୋଟି ସିଂହାସନ ପ୍ରଦାନ କରୁଛନ୍ତି। ବାବା, ଆପଣ ସିଂହାସନ ସହିତ ଏହି ସଙ୍ଗମ ଯୁଗରେ ଡବଲ ମୁକୁଟ ଦ୍ୱାରା ଉଡ଼ିବା କଳାର ବି ଅନୁଭବ କରାଉଛନ୍ତି।
ଡବଲ ମୁକୁଟ। ଏହି ସଙ୍ଗମ ଯୁଗରେ ପବିତ୍ରତା ରୂପୀ ରାଜକୀୟତାର ମୁକୁଟ ଏବଂ ସେବାର ଦାୟିତ୍ୱବୋଧର ମୁକୁଟ। ବାବା, ଆପଣଙ୍କ ଶ୍ରୀମତ ମୋର ସଂସ୍କାରରେ ନୂତନତ୍ୱ ଭରି ଦେଉଛି, ପବିତ୍ରତାର ଅମୃତ ମହକ ଭରି ଦେଉଛି। ମୋତେ ଆପଣ ସର୍ବୋଚ୍ଚ ଶିଖରରେ ପହଞ୍ଚାଇ ଦେଉଛନ୍ତି। ପବିତ୍ରତା ଧାରଣ କରିବା ପାଇଁ ସାମର୍ଥ୍ୟ ଦେଉଛନ୍ତି। ଆପଣ ତ ବାବା ସର୍ବଶକ୍ତିମାନ, ମୋତେ ବି ଆପଣ ବାବା ମାଷ୍ଟର ସର୍ବଶକ୍ତିମାନ କରିଦେଇଛନ୍ତି, ମାଷ୍ଟର ସର୍ବଶକ୍ତିମାନ। ଆପଣଙ୍କର ଜ୍ଞାନ, ଆପଣଙ୍କର ପ୍ରେମ ମୋର ସବୁ ଅବହେଳା ପଣିଆକୁ, ମୋର ସବୁ ରାଜକୀୟ ଆଳସ୍ୟକୁ ଏକଦମ ପରିବର୍ତ୍ତନ କରିଦେଇଛି। ମୋର ସଂସ୍କାରକୁ ଦିବ୍ୟ କରିଦେଇଛି। ଏବେ ମୁଁ ଜ୍ଞାନରେ ଏତେ ଶକ୍ତିଶାଳୀ ହୋଇଯାଇଛି ଯେ କାହାର ବି ଦୋଷ ଦୁର୍ବଳତା ଆଉ ମୋର ଆଖିରେ ବି ପଡ଼ୁନାହିଁ। ସମସ୍ତଙ୍କ ପ୍ରତି ଏକ ଶୁଭ ଭାବନାର ମହକ ଖେଳିଯାଉଛି। ମୁଁ କେତେ ଭାଗ୍ୟବାନ ବାବା, ଆପଣ ମୋତେ ଗୋଟିଏ କି ଦୁଇଟି ଜନ୍ମର ନୁହେଁ, 21 ଜନ୍ମର ଅତୀବ ସୁଖଦାୟୀ ପ୍ରାରବ୍ଧ ପ୍ରଦାନ କରୁଛନ୍ତି। ବାବା, ଆପଣ ସତରେ ଦୟାର ସାଗର ଅଟନ୍ତି। ମୋତେ ଆପଣ ସ୍ମୃତିଲବ୍ଧା ନଷ୍ଟ ମହା କରିଦେଇଛନ୍ତି। ଏବେ ମହାଭାରତ ଯୁଦ୍ଧର ସମୟ, ମୁଁ ହିଁ ସେହି ଅର୍ଜୁନ। ସବୁକିଛି ଏବେ ମନେ ପଡ଼ିଯାଇଛି, ସବୁକିଛି ମିଥ୍ୟା ମୋହ ଏବେ ଦୂରୀଭୂତ ହୋଇଯାଇଛି। ଏବେ ସ୍ୱର୍ଗ ଗମନର ସମୟ। ବାବା, ଆପଣ ଦେଇଥିବା ସତ୍ୟ ଜ୍ଞାନର ଶକ୍ତି ଦ୍ୱାରା ଆତ୍ମା ସତ୍ୟ, ଆପଣ ବି ସତ୍ୟ, ଏ ଡ୍ରାମା ବି ସତ୍ୟ, ଚିରନ୍ତନ ଅବିନାଶୀ। ଏବେ ମୋର ଦୃଷ୍ଟିରେ ସବୁକିଛି ସତ୍ୟ ହିଁ ସତ୍ୟ। କେହି କିଛି ବି ଅପକାର କରୁଛି ମୋ ପ୍ରତି, କିନ୍ତୁ ମୋର ଦୃଷ୍ଟିଭଙ୍ଗୀ ସେହି କର୍ମ ଭିତରେ ବି ଉପକାର ଦେଖୁଛି। ଏବେ ମୋର କେହି ବି ଅକଲ୍ୟାଣ କରିପାରିବେ ନାହିଁ। ମୁଁ ସଙ୍ଗମ ଯୁଗରେ ଯେଉଁଠିକି ପରମାତ୍ମାଙ୍କ ଛତ୍ର ଛାୟାରେ ସବୁକିଛି କଲ୍ୟାଣମୟ, ଉପକାରମୟ। କେହି ଯଦି ନିଜର ସ୍ୱଭାବ ସଂସ୍କାର ରୂପରେ ମୋର ପରୀକ୍ଷା ନେଉଛନ୍ତି, କଠିନ, କଠୋର, କର୍କଶ ସ୍ୱଭାବ, କେହି ଯଦି ଏହି ପ୍ରକାର ପ୍ରଶ୍ନପତ୍ର ନେଇ ମୋ ସମ୍ମୁଖକୁ ଆସୁଛନ୍ତି, ତେବେ ତ ବାବା ମୁଁ କେବଳ ଆପଣଙ୍କ ସ୍ମୃତିରେ ହଜିଯାଉଛି ଏବଂ ଆପଣଙ୍କର ଶୁଭ ଶକ୍ତିର ତରଙ୍ଗରେ ସେହି ଆତ୍ମା ପ୍ରତି ଦୟାଶୀଳ ହୋଇ ଉଠୁଛି। ତାର ସଂସ୍କାର ସ୍ୱଭାବକୁ ମୋର ନିଜର ଦୃଷ୍ଟିଭଙ୍ଗୀରେ ପ୍ରଥମେ ପରିବର୍ତ୍ତନ କରିଦେଉଛି। ଆଉ କେହି ଯଦି ବିକାର ଦୃଷ୍ଟିରେ ବି ଆସୁଛି, ତାକୁ ବାବା ଆପଣଙ୍କ ସ୍ମୃତିରେ, ଆତ୍ମିକ ଦୃଷ୍ଟିରେ ତାର ମନୋଭାବକୁ ବି ପରିବର୍ତ୍ତନ କରିଦେଉଛି। ଯେଉଁ ଆତ୍ମା ମୋର ଅପକାର କରିବା ପାଇଁ, ମୋତେ ଦୁଃଖ ଦେବା ପାଇଁ ମନସ୍ଥ କରି ଆସିଥିଲା, ସେ ଆତ୍ମା ଏବେ ମୋତେ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ବାବା, ଆପଣଙ୍କ ଜ୍ଞାନ, ଆପଣଙ୍କ ଶକ୍ତି, ଆପଣଙ୍କ ଗୁଣ ମୋତେ ବିଘ୍ନଜିତ କରିଦେଉଛି। ଆପଣଙ୍କ ଦର୍ଶନ ମୋତେ ଭିନ୍ନତା ଭିତରେ ଏକତା ହିଁ ଦେଖାଉଛି। ଉଦାସ, ହତାଶ, ନିରାଶ ଦୁନିଆ ଭିତରେ ସଫଳତାର ରାସ୍ତା ଦେଖାଉଛି। ବାସ୍ ବାବା, ଏବେ ମୁଁ କେବଳ ଆପଣଙ୍କ ପାଖକୁ ଚାଲିଯାଉଛି। ଆପଣ ମୋର ଅତି ପ୍ରିୟତମ ସାଜନ, ମୋର ରକ୍ଷାକର୍ତ୍ତା, ସୁଖ ଶାନ୍ତି ଆନନ୍ଦଦାତା। ଆପଣଙ୍କର ପ୍ରେମର ସାଗର ଭିତରେ ମୁଁ ଲଭଲୀନ ହୋଇଯାଉଛି, ଏକଦମ ତଲ୍ଲୀନ। ଓମ୍ ଶାନ୍ତି।